ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 68ରେ ବହୁତ ବହୁତ ସ୍ୱାଗତ। ଆମେ 67th ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି କିମ୍ବା କନଷ୍ଟିପେସନ୍ ହେଉଛି, ତାହେଲେ କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର କୋଷ୍ଠକାଠିନ୍ୟ ହେଉଛି, ତାହେଲେ କୋଷ୍ଠକାଠିନ୍ୟ ନ ହେବା ପାଇଁକି ଆମେ କ'ଣ ସବୁ କରିବା ଦରକାର। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଆମେ ନିଜକୁ ଚେକଅପ୍ କରିବା କି ଆମର କେଉଁ ସବୁ କାରଣରୁ ହେଉଛି କୋଷ୍ଠକାଠିନ୍ୟ। ପ୍ରଥମ ଜିନିଷ ହେଉଛି, ଆମେ ଦେଖିବା କି ଆମେ ଠିକ୍ ମାତ୍ରାରେ ପାଣି ପିଉଛେ କି ନାହିଁ। ଯେମିତି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି କି ଆପଣ ଯଦି ଏକ୍ସରସାଇଜ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ୱାର୍କଆଉଟ୍ କରୁଛନ୍ତି କିମ୍ବା ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଣି ପିଇବାର କ୍ୟାପାସିଟିକୁ ବଢ଼ାନ୍ତୁ। ଯେମିତି ଆପଣ ଯଦି 3ରୁ 4 ଲିଟର ପାଣି ପିଉଥିଲେ, ତାହେଲେ ତାକୁ 5ରୁ 6 ଲିଟର କରନ୍ତୁ। ଯେତେ ଅଧିକା ପାଣି ପିଇବେ, ଆମ ସ୍ୱାସ୍ଥ୍ୟ ବେଶୀ ଭଲ ରହିବ ଏବଂ କୋଷ୍ଠକାଠିନ୍ୟ ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଖାଦ୍ୟ ଆମେ ଚେକ୍ କରିବା କି ଆମେ କ'ଣ ଖାଦ୍ୟ ଖାଉଛେ, ଅଖାଦ୍ୟ ଖାଉଛେ କି। ଯଦି ଆମେ ଅଖାଦ୍ୟ ଖାଉଛେ, ତାହେଲେ ତାକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସବୁଠୁ ଭଲ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା। କେମିତି ଖାଇବା? ତା ପାଇଁକି ହେବାକୁ ହେଲେ ଆପଣଙ୍କୁ ସକାଳୁ ଯେଉଁ ବ୍ରେକଫାଷ୍ଟ କିମ୍ବା ଜଳଖିଆ ଖାଉଛନ୍ତି, ଜଳଖିଆରେ ଆପଣଙ୍କୁ ସବୁବେଳେ ଫାଇବର ରିଚ୍ ଫୁଡ଼୍ ଖାଇବାକୁ ପଡ଼ିବ। ଫାଇବର ରିଚ୍ ଫୁଡ଼୍ ମାନେ ଫଳ, ପନିପରିବା, ନହେଲେ ଆପଣ ଯଦି ଓଟ୍ସ ଖାଉଛନ୍ତି, ଉପମା ଖାଉଛନ୍ତି କିମ୍ବା ଆପଣ ଯଦି ଚୁଡ଼ା, ଛତୁଆ ଏଇଗୁଡ଼ା ଖାଆନ୍ତି, ତାହେଲେ ସେଥିରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଫାଇବର ମିଳିବ, ଯେଉଁଟା ଆପଣଙ୍କ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିବ, ଆପଣଙ୍କ ପାଚନ କ୍ରିୟାକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଆପଣ ଚେକ୍ କରିବେ କି ଆପଣ କଫି କି ଚାହା ପିଉଛନ୍ତି କି। ଯଦି କଫି, ଚା ପିଅନ୍ତି କିମ୍ବା ଦିନଯାକ ଆପଣ 2ରୁ 3 ଥର କ୍ଷୀର ବି ପିଅନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ଗୋଟେ କାରଣ ହୋଇଥାଏ। ଆପଣ ସମସ୍ତେ ଜାଣିଛନ୍ତି କି କ୍ଷୀରଟା ପିଇବା ଦ୍ୱାରା ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ଯେତେବେଳେ ଅଧିକା ଗ୍ୟାସ୍ ହେବ, ଏମିତି ବି ଅଛି, ଅଧିକା ଗ୍ୟାସ୍ ହେଲେ ଭୋକ ହେବନି, ଭୋକ ନହେଲେ ପାଣି ବି ପିଇଲେ ଆମକୁ ବାନ୍ତି ଲାଗିବ। ଏଇସବୁ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ହେଲେ ଆପଣଙ୍କୁ କ୍ଷୀର ଦିନଯାକ ଜମାରୁ ବି ପିଇବାର ନାହିଁ। ଆପଣ ରାତି ଶୋଇବା ଆଗରୁ ଉଷୁମ କ୍ଷୀରରେ ହଳଦୀ ପକାଇ ପିଇବେ, ନହେଲେ ଖାଲି ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇକି ଶୋଇବେ, ସେଇଟା ବି ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣ ଯଦି ଦିନଯାକ କ୍ଷୀର ପିଉଛନ୍ତି କିମ୍ବା ଚାହା କିମ୍ବା କଫି ପିଅନ୍ତି, ତାହେଲେ ଏଇସବୁ ଜିନିଷ ଆପଣଙ୍କର କୋଷ୍ଠକାଠିନ୍ୟ କରିବାର କାରଣ ହୋଇଥାଏ। ତାକୁ ଯଦି ଆପଣ ଆଭଏଡ଼ କରନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହେବ ନାହିଁ। ଏହା ସହିତ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଚେକ୍ କରିବା, ସେଇଟା ହେଉଛି ଆମେ କେତେ ସମୟ ଆକ୍ଟିଭ୍ ରହୁଛେ। ଆକ୍ଟିଭ୍ ରହୁଛେ ମାନେ ଖାଲି ଘର କାମ କରିଦେବା, ମାର୍କେଟରୁ ଯାଇ ପରିବା ଆଣିବା, ଡ୍ରେସ୍ ଆଣିବା, ଏଇଗୁଡ଼ା ଆକ୍ଟିଭ୍ କହନ୍ତିନି। ନିଜ ବଡି ପାଇଁ କିମ୍ବା ନିଜ ଶରୀର ପାଇଁ ଆପଣ କେତେ ସମୟ ଦେଉଛନ୍ତି, କେତେ ସମୟ ଏକ୍ସରସାଇଜ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ସେଇଟା କଲେ ଆପଣଙ୍କର ପାଚନ କ୍ରିୟା ସବୁବେଳେ ସୁସ୍ଥ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ବହୁତ ଲୋକ ଅଛନ୍ତି ଯାହାଙ୍କର ଏମିତି ମାସରେ ଗୋଟେ ଦୁଇଥର କିମ୍ବା ତିନିଥର ହେଉଥିବ କୋଷ୍ଠକାଠିନ୍ୟ। ସେମାନେ ଯଦି ମ୍ୟାଗ୍ନେସିୟମର ମେଡ଼ିସିନ ଖାଇଦିଅନ୍ତି, ତାହେଲେ ତାଙ୍କର ଭଲ ହେଇଯିବ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ରେକମେଣ୍ଡେଡ଼ ନୁହଁ, ତ ଆପଣ ତାକୁ ଆଭଏଡ଼ କରନ୍ତୁ। ତା ଜାଗାରେ ଆପଣ ଚେଷ୍ଟା କରନ୍ତୁ ଆପଣ କେମିତି ସହଜରେ ବିଭିନ୍ନ ଜିନିଷକୁ ଆପଣେଇବେ, ଯେମିତି ପାଣି ପିଇବାକୁ ଆପଣେଇବେ, ଫଳ ପନିପରିବାକୁ ଆପଣେଇବେ, ଆଇଁଷକୁ ଟିକେ ଆଭଏଡ଼ କରିବେ, ମଇଦାରୁ ତିଆରି ଜିନିଷକୁ ଆଭଏଡ଼ କରିବେ, ତା ସହିତ ଚିନିଯୁକ୍ତ ଖାଦ୍ୟକୁ ଆଭଏଡ଼ କରିବେ, ଅଧିକା ଲୁଣକୁ ଆଭଏଡ଼ କରିବେ, ଅଧିକା ଥଣ୍ଡା ଜିନିଷ ଖାଇବାକୁ ମଧ୍ୟ ଆଭଏଡ଼ କରିବେ, ସବୁବେଳେ ଉଷୁମ ଥିବା ସମୟରେ ଖାଦ୍ୟ ଖାଇବେ। ଏଇସବୁ ଜିନିଷ କଲେ କ'ଣ, ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ବି ମିଳିବ, ତା ସହିତ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ରହିବନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଛି କି ଆପଣ ଜାଣିଗଲେ କି କୋଷ୍ଠକାଠିନ୍ୟ ନ ହେବା ପାଇଁକି ଆପଣ କ'ଣ ସବୁ କରିବା ଦରକାର। ଆମର ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି କୋଷ୍ଠକାଠିନ୍ୟ ହେଉଛି, ତାକୁ ସଫା କରିବାରେ ଆମକୁ କ'ଣ ସବୁ କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆମ ହିନ୍ଦୀ ଚ୍ୟାନେଲ ମଧ୍ୟ ଆପଣ ଦେଖିପାରିବେ, ତା ସହିତ ଆମ ଫିଟନେସ୍ ଚ୍ୟାନେଲ ଏନ୍ବି ଫିଟନେସ୍ ମଧ୍ୟ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।